ବନ୍ଧାକୋବିର ମଞ୍ଚୁରିଆନ ଆସନ୍ତୁ ଘରେ ଆଜି ପ୍ରସ୍ତୁତ କରିବା। ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ କରୁଛି ରୋଷେଇ ୱିଥ୍ ମାନସୀରେ। ପ୍ରଥମେ ଦେଖନ୍ତୁ, ବନ୍ଧାକୋବିକୁ ଧୋଇଦେବେ ଗୋଟା। ତାକୁ ମୁଁ ଚାରିଟା ପିସ୍ କରିଦେଇଛି। ଆଉ ଗୋଟେ କୁଲା ନେଇଛି, କୁଲାରେ ମୁଁ ଗୋଟେ ଗ୍ଲାସ୍ ଦେଇକି କାଟି ଦେଉଛି। ଆପଣ ଗ୍ଲାସରେ କାଟି ପାରିବେ, ନହେଲେ କପରେ କାଟି ପାରିବେ କିମ୍ବା ପନିକିରେ କାଟି ପାରିବେ। ମୋତେ କିନ୍ତୁ ସୁବିଧା ହେଲା ଗ୍ଲାସରେ। ଆଉ କେଉଁମାନେ ଗ୍ଲାସରେ ହିଁ କାଟନ୍ତି, ନିହାତି କମେଣ୍ଟରେ କହିବେ। ଏବେ ଦେଖନ୍ତୁ, ଏମିତି କାଟିଦେବେ, ନହେଲେ ଏମିତି ଦେଖନ୍ତୁ, ଗୋଟେ ଛୋଟ ଏଇ ଚପରଟେ ନେଇଯିବେ। ଏଇ ଚପରରେ ମଞ୍ଚୁରିଆନଟା କଲେ ବହୁତ ବଢ଼ିଆ ଲାଗିଥାଏ, ପୁରା ଛୋଟ ଛୋଟ ପିସେସ୍ ହେଇଯାଏ। ଦେଖନ୍ତୁ, ପ୍ରଥମେ ଗ୍ଲାସରେ କାଟିଦେବେ, ତାପରେ ଚପର ଦେଇକି କାଟିଦେବେ, ଆରାମସେ ପୁରା ଛୋଟ ଛୋଟ ପିସେସ୍ ହେଇଯିବ। ଦେଖନ୍ତୁ, ଏଠି ମୋ ଝିଅ ତାର କରିଦେଉଛି ନିଜେ, ମୋ ସାନ ଝିଅ। ଆଉ ସେ ସହଜେ ଟାଣି ପାରିଲା ନାହିଁ, କିନ୍ତୁ ସେ କହିଲା ମୁଁ ହକରେ କରିବି। ଏବେ ଦେଖନ୍ତୁ, ଏଠି ମୁଁ କରିକି ଦେଖେଇଦେବି କେତେ ସୁନ୍ଦର ହେଲା, ଛୋଟ ଛୋଟ ହେଇଯାଇଛି। ଇଏ ଆମର ରେଡ଼ି ହେଇଗଲା। ତା ପାଇଁ ନେଇଛି ଆମେ, ମୁଁ ନେଇଛି ଏଠି ଗୋଟେ ନେଇଛି ବିଟ୍ ଆଉ ଦେଢ଼ଟା ନେଇଛି ଗାଜର। ତାକୁ ଏଇ ଯୋଉ ଗ୍ରେଟରରେ ଆମେ ପୁରା ଚୁନ ଚୁନ କାଟିଦେବା। ଦେଖନ୍ତୁ, ସବୁତିକ ମୋର ବନ୍ଧାକୋବି ରେଡ଼ି ହେଇଯାଇଛି। ବନ୍ଧାକୋବି କାଟିକିନା ଧୋଇବେନି, ପାଣି ଅଧିକ ବାହାରିବ। ଏମିତି ଶୁଖିଲା କାଟିଲେ ବହୁତ ବଢ଼ିଆ। ଏବେ ଦେଖନ୍ତୁ, ଏଇଥିରେ ମୁଁ ଦେଇଦେଲି, କିନ୍ତୁ ମୋର ଜାଗା ଯେହେତୁ ହେଲା ନାହିଁ, ମୋତେ ପୁଣି ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର କରିବାକୁ ପଡ଼ିଗଲା। ଏବେ ଦେଖନ୍ତୁ, ସବୁ ଯାକ ଦେଇଦେଲେ। ଆମେ ଦେବା ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ। ଦେଖନ୍ତୁ, ଆମେ କ'ଣ କ'ଣ ଜିନିଷ ଆଡ଼୍ କରିଛୁ ସବୁତିକ ଦେଖିବାକୁ ପଡ଼ିବ। ହଳଦୀ ଗୁଣ୍ଡ, ଗରମ ମସଲା। ଏବେ ଦେଖନ୍ତୁ, ଗରମ ମସଲା ଦେଇ ସାରିଲା ପରେ ଦେଖନ୍ତୁ, ଅଦା, ରସୁଣ, ପିଆଜର ପେଷ୍ଟ ମୁଁ ଦେଇଛି। ସବୁତିକ ଦେଇ ସାରିଲା ପରେ ଟିକେ ଗୋଳେଇ ଦେବା। ପ୍ରଥମେ ତାକୁ ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ, ନେଲି ମୁଁ ପ୍ରଥମେ ମଇଦା ଗୋଟେ କପ୍ ନେଲି, ତାପରେ କର୍ଣ୍ଣଫ୍ଲୋର୍ ମଧ୍ୟ ଗୋଟେ କପ୍ ନେଲି। ୟା ପରେ ମିକ୍ସ କରିବା, ଦେଖିବା ତାପରେ ଆମକୁ କେତେ ଦରକାର ହେଉଛି, ସେଇ ଅନୁସାରେ ହିଁ ଦେବା। ଏବେ ଦେଖନ୍ତୁ, ଯେହେତୁ ମୋର ଜାଗାଟି ଛୋଟ ଥିଲା, ତେଣୁକରି ଗୋଟେ ବଡ଼ ଜାଗା ତାକୁ ଟ୍ରାନ୍ସଫର କରିଦେଲି। ସବୁତିକ ପାଇଁ ମୋତେ ଭଲ ଭାବେ ହାତ ଖେଳିବା ପାଇଁ ସୁବିଧା ହେବ। ଯଦି ପାଣି ବାହାରୁଥିବ, ନିହାତି ଭାବେ ଟିକେ କର୍ଣ୍ଣଫ୍ଲୋର୍ ମଇଦା ଦେବେ। ଏଠି ଦେଖନ୍ତୁ, ମୋତେ ଲାଗିଲା ଆଉ ଟିକେ ଖାଇବ ବୋଲି, ମୁଁ ଏବେ ପୁଣି ହାଫ୍ ହାଫ୍ ନେଇଗଲି। ଏମିତିକି ମୋତେ ସମୁଦାୟ ଦେଢ଼ ଦେଢ଼ କପ୍ ଲାଗିଲା। ତାପରେ ମଧ୍ୟ ପୁଣି ମୋତେ ଲାଗିଥିଲା, ଏମିତିକି ସମ୍ପୂର୍ଣ୍ଣ ଭାବରେ 2 କପ୍ ମଇଦାକୁ 2 କପ୍ କର୍ଣ୍ଣଫ୍ଲୋର୍ ମୋତେ ଲାଗିଗଲା। ଯଦି ମାନେ ଜିନିଷଟି ଭଲ ଭାବେ ଟିକେ ଭିଡ଼ି ନହବ, ଆମେ ଛାଣିବା ପଛରେ ଫିଟିଯିବ। ସେଥିପାଇଁ ଆମକୁ ସେଇ ଅନୁସାରେ ସେମ୍ ସେମ୍ ଜିନିଷ ନେବାକୁ ପଡ଼ିଥିଲା। ଏମିତିକି ମୋତେ 250-300 ଗ୍ରାମର ପାଖାପାଖି ସବୁ ଜିନିଷ ଲାଗିଗଲା। ଏବେ ଦେଖନ୍ତୁ, ଏବେ ତାକୁ ଗୋଳେଇ ସାରିଲେଣି। ଆଉ ଗୋଳେଇ ସାରିଲା ଏବେ ତେଲ ବି ବସେଇ ଦେଇଛି। ଏମିତି ପୁରା ହାତରେ ଗୋଲ ଗୋଲ ଟିକେ କରିବେ, ଦେଖିବେ ସେପ୍ଟା ଠିକ୍ ହେଉଛି ନା ନାହିଁ। ଯଦି ପାଣିଆ ଲାଗୁଛି, ତାହେଲେ ଆଉ ଟିକେ ବି ଗୁଣ୍ଡ ବି ମଧ୍ୟ ଦେଇଦେବେ। ଦେଖନ୍ତୁ, ମୋତେ ଟିକେ ଲାଗିଲା, ଆପଣଙ୍କୁ କହିଥିଲା 2 2 କପ୍ ଲାଗିଗଲା। ଏମିତିକି ଦେଖନ୍ତୁ, ପ୍ରଥମେ ମୋର ଦେଢ଼ ଦେଢ଼ କପ୍ ଲାଗିଲା, ଇଏ ପୁଣି ହାଫ୍ ହାଫ୍ କପ୍ ଦେଲି। ଏମିତିକି ସମୁଦାୟ ମିଶିକି ମୋର 2 କପ୍ ମଇଦା, 2 କପ୍ ଯୋଉ କର୍ଣ୍ଣଫ୍ଲୋର୍ ପାଉଡ଼ର ଲାଗିଗଲା। ଏଇଟା ଆମର ଛୋଟ କପ୍ଟା ଆଉ ମିଡ଼ିୟମଟା 60 ଏମ୍ଏଲ୍ର, ମୁଁ ସେଇଟାରେ ନେଇଯାଇଛି। ଏବେ ଦେଖନ୍ତୁ, ଭଲ ଗୋଳେଇ ଦେଲେ। ଗୋଳେଇ ଦେଇ ସାରିଲା ପରେ ତାକୁ ଯେମିତି ମାନେ ହାତର ସେପ୍ ଦିଆହବ, ସେଇ ଅନୁସାରେ ହିଁ କରିବେ। ଇଏ ଏଠି ରେଡ଼ି ହେଇଗଲା। ତା ଭିତରେ ଆମେ କ'ଣ କରୁଛେ ନା, ତେଲ ବି ମଧ୍ୟ ବସେଇ ଦେଇଛି। ଆସନ୍ତୁ ଯିବା, ଆମେ ବି ତାକୁ ଛାଣିବା ପ୍ରଥମେ। ଦେଖନ୍ତୁ, ଏଠି ମୁଁ ଗୋଲମରିଚ ଗୁଣ୍ଡ ଆଡ଼୍ କରିନଥିଲି, କାହିଁକି ନା ଛେଚି ନଥିଲି, ପଛରେ ମୁଁ ଛେଚିକି ଆଡ଼୍ କରୁଛି। ନିହାତି ଗୋଲମରିଚ ପକେଇବେ, ତା ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଆମେ ତ ଲଙ୍କା ବି ଦେଇନି, କିନ୍ତୁ ଲଙ୍କା ନଦେଲା କାରଣ ହେଲା, ଏଇଟା ଆମେ ଯେତେବେଳେ କୋବିଟାକୁ ପକୋଡ଼ା ପାଇଁ ଛାଣିବା, ଛୋଟ ଛୁଆ ଖାଇବେ, ସମସ୍ତେ ଖାଇବେ ନା, ତେଣୁକରି ମୁଁ ଲଙ୍କା ଏଠି ଆଡ଼୍ କିଛି କରିନି। ଏବେ ଦେଖନ୍ତୁ, ତେଲ କଢ଼େଇ ବସେଇ ଦେଇଛି। ତେଲ ସବୁବେଳେ ଟିକେ ଦେଖିକି ନେବେ, ଅଳ୍ପରେ ନେବେ, ବେଶୀ ନେବେନି। ଦେଖନ୍ତୁ, ଯଦି ପେଷ୍ଟ ଜିନିଷଟା ହେଇଯାଉଛି କି ସାଦା କ'ଣ ଟିକେ ହେଇଯାଉଛି, ତାକୁ ଡବଲ ପୋଡ଼ିବା ଅପେକ୍ଷା ଏମିତି ଅଳ୍ପ ପୋଡ଼ି ସାରିବା ବହୁତ ବଢ଼ିଆ। ଦେଖନ୍ତୁ, ଯେତିକି କଡ଼େଇରେ ଜାଗା ଅଛି ସେତିକି ହିଁ ଦେବେ। ଯଦି ଆପଣଙ୍କର ଫ୍ଲାଟ୍ କଡ଼େଇ ଅଛି, ତାକୁ ମଧ୍ୟ ନେଇପାରିବେ, କିନ୍ତୁ ମୋ ପାଖରେ ଫ୍ଲାଟ୍ କଡ଼େଇ ନାହିଁ। ମୁଁ ଯେଉଁ କଡ଼େଇରେ ସବୁବେଳେ କରେ, ମୁଁ ସେଇ କଡ଼େଇଟା ସବୁବେଳେ ଦେଖାଏ। ଏବେ ଦେଖନ୍ତୁ, ମୋର ତେଲ ଚାରି ପାଖରେ ମୁଁ ଏବେ ଦେଇଦେଲି ଗୋଟେ ଗୋଟେ କରିକି। ତାକୁ ପୁରା ଏଇ ଗ୍ୟାସଟାକୁ ଏଇ ସମୟରେ ଲୋ ମିଡ଼ିୟମ ରଖିବେ, ହାଇରେ ବିଲକୁଲ ରଖିବେନି, କାହିଁକି ନା ହାଇରେ ରଖିଲେ ଭିତର ଜିନିଷଟା ସିଝିବନି। ଖାଲି ଉପରଟା କ୍ରିସ୍ପି ଦେଖାଯିବ, କିନ୍ତୁ ଭିତରଟା ପେଚପେଚା ହେଇକି ଥିବ। ଟିକେ ଦେଖିକି ନେବେ, ଟିକେ ସମୟ ଲାଗିଥାଏ ସିଝିବା ପାଇଁ। ଆଉ ଏଇସବୁ ଗୁଡ଼ା ବି ଛୋଟ ଛୋଟ କରିବେ, ବହୁତ ବଢ଼ିଆ ହବ। ଦେଖନ୍ତୁ, କଡ଼େଇ ଦେଖନ୍ତୁ, ସେ କେମିତି ଆରାମସେ ଛାଡ଼ି ଯାଉଛି। ଆଉ ତା କଲର୍ ବି ଆପଣ ଦେଖିଛନ୍ତି ପାରୁଥିବେ, ଆମେ ଫୁଡ୍ କଲର୍ କିଛି ୟୁଜ୍ କରିନେ, କଲର୍ ଲଙ୍କା ୟୁଜ୍ କରିନେ, କାହିଁକି ନା ଆମେ ବିଟ୍ ପକେଇଛେ। ଯଦି ଆପଣଙ୍କୁ ବିଟ୍ ପସନ୍ଦ ନୁହେଁ, ତାହେଲେ ବିଟ୍ କାଢ଼ିଦେବେ, ଆପଣ କଲର୍ ଲଙ୍କା କିମ୍ବା ଫୁଡ୍ କଲର୍ ମଧ୍ୟ ଦେଇପାରିବେ। କିନ୍ତୁ ମୁଁ ମଞ୍ଚୁରିଆନରେ କେତେବେଳେ ଫୁଡ୍ କଲର୍ ଆଡ଼୍ କରେନି, କାହିଁକିନା ମୋତେ ବିଟ୍ଟା ବହୁତ ପସନ୍ଦ। ମୁଁ ବିଟ୍ଟା ସବୁବେଳେ ହିଁ ଆଡ଼୍ କରିଥାଏ। ଏବେ ଦେଖନ୍ତୁ, ଟିକେ ସମୟ ପରେ 5 ମିନିଟ୍ ସମୟ ଟିକେ ଯାହାହେଲେ ବି ଲାଗିବ ସିଝିବା ପାଇଁ। ଭିତରଟା ସିଝିଗଲା ପରେ ତାକୁ ଜାଲିକି କାଢ଼ିଦେବେ। ଜାଲିକି କାଢ଼ି ସାରିଲା ପରେ ଗୋଟେ ଗିନା ଉପରେ ରଖିଦେବେ। ଯାହା ସବୁ ଏକ୍ସଟ୍ରା ତେଲ ଥିବ ସବୁତିକ ନିଗିଡ଼ିଯିବ ଗିନାକୁ, ଆଉ ଖାଲି ଜିନିଷଟି ଆମର ରହିଯିବ, ମାନେ ପକୋଡ଼ାଟି ରେଡ଼ି ହେଇଗଲା ଏଠି। ଆଉ ଦୁଇ ବାରି ଛାଣିଦେବା, ତାପରେ ଆମେ ଯାଇକିନା ଆମ ରୋଷେଇଟି ଷ୍ଟାର୍ଟ କରିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ନା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଫେସବୁକ୍ରେ ଦେଖୁଥିଲେ ଫଲୋ କରିଦେବେ, ପେଜ୍ ଦେଖୁଥିଲେ ଫଲୋ କରିଦେବେ। ଆଉ ଭିଡ଼ିଓଟି କ'ଣ କେମିତି ହେଇଛି କମେଣ୍ଟ ମାଧ୍ୟମରେ କହିବେ। ଆପଣ ୟୁଟ୍ୟୁବ ଦେଖୁଛନ୍ତି କି ଫେସବୁକ୍ରେ କି ଫେସବୁକ୍ ପେଜ୍ ଦେଖୁଛନ୍ତି, ନିହାତି ମୋତେ କମେଣ୍ଟରେ କହିବେ। ଆଉ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ ଦେବେ, ସେୟାରଟେ ମଧ୍ୟ କରିଦେବେ। ଏମିତି ଆଗରେ ସବୁତିକ ମଞ୍ଚୁରିଆନ ଛାଣିଦେବା, ମାନେ କୋବିର ବନ୍ଧାକୋବିର ପକୋଡ଼ାଟି ଛାଣିଦେବା। ଛାଣି ହେଇଗଲା ପରେ ଆମକୁ କିଛି ଅଳ୍ପ ଜିନିଷ ଦରକାର। ଏବେ ଇଏ ତ ରେଡ଼ି ହେଇଗଲା। ଆଉ ମଞ୍ଚୁରିଆନ ପାଇଁ ମାତ୍ର ଅଳ୍ପ ସମୟ ଲାଗିବ, ବେଶୀ ସମୟ ଲାଗିବନି। ଏଇସବୁ ପ୍ରିପାରେସନ୍ ଟିକେ ସମୟ ଲାଗିଥାଏ। ତାପରେ ଦେଖନ୍ତୁ, ଏଠି ମୁଁ ଟମାଟୋ ସସ୍ ମାନେ ତାକୁ ରେଡ଼ି କରିଦେଉଛି। ଦେଖନ୍ତୁ, ଏଇଠି ମୁଁ ଆଡ଼୍ କଲି କଲର୍ ଲଙ୍କା, ଆଉ ହେଲା ସୋୟା ସସ୍। ଦେଖନ୍ତୁ, ମୋର ଏତିକି ମୋ ପାଖରେ ଥିଲି ସମୁଦାୟ 2 ଚାମଚର ସୋୟା ସସ୍ ଥିଲା, ଅଧିକ ନଥିଲା। ଆଉ ଟମାଟୋ ସସ୍ ଟିକେ ନେଇଛି ଏଠି, 4-5 ଚାମଚ ସୋୟା ନେଇଛି। ଆଉ ମୁଁ ଲଙ୍କା ସସ୍ ଆଡ଼୍ କରିନି, କାହିଁକି ନା ମୋ ଝିଅ ଖାଇବ ସେଥିପାଇଁ। ଆଉ ମୁଁ ଲଙ୍କା ସସ୍କୁ ସାଇଡ଼୍ରେ ରଖିଛି, ପୁରା ପଛରେ ପକେଇବି। ଆଉ ଏଠି ଦେଖନ୍ତୁ, ଭିନେଗାର 1 ଚାମଚ ପକେଇଦେଲି। ଏସବୁ ଜିନିଷକୁ ପୁରା ଭଲ ଭାବେ ମିକ୍ସ କରିଦେବା। ଏଠି ଆମେ କଲର୍ ଲଙ୍କା ଦେଲେ କାହିଁକି ନା ଏଇ ଟିକେ ଗ୍ରେଭିଟା ଭଲ ଭାବରେ କଲର୍ ଆସିଲେ ବହୁତ ଭଲ ଲାଗିଥାଏ। ଆମେ ଆଗରୁ କଲର୍ ଲଙ୍କା କି ରାଗ ଲଙ୍କା କିଛି ଆଡ଼୍ କରିନି। ଲଙ୍କା ଦେଖନ୍ତୁ, ସବୁ ନିଜ ଅନୁସାରେ ବହୁତ ବଢ଼ିଆ। ଏବେ ତ ମୋର ସବୁ ରେଡ଼ି ହେଇଯାଇଛି। ଦେଖନ୍ତୁ, ସେଇ କଟ ମୁଁ ସବୁ ତେଲ କାଢ଼ି ନେଇଛି ଆଉ ତେଲକୁ ରଖିଦେଇଛି ସାଇଡ଼୍ରେ। ଏଠି ଦେଖନ୍ତୁ, ଆପଣ ଦେଖିଲେ ରସୁଣ ଟିକେ ଅଧିକ କରି ଦେବେ। ଦେଖନ୍ତୁ, ଏଠି ମୁଁ 4ଟି ରସୁଣ ମୁଁ କାଟି ଛୋଟ ଛୋଟ କାଟିକି ନେଇଛି, ଅଦା ମଧ୍ୟ କାଟିକି ନେଇଛି, ପିଆଜକୁ ଦେଖନ୍ତୁ ଛୋଟ ଛୋଟ କାଟିକି ନେଇଛି। ମଞ୍ଚୁରିଆନରେ ଏଇସବୁ ଜିନିଷ ପଡ଼ିଲେ ଗ୍ରେଭିଟା ଭଲ ଲାଗେ। ଆପଣ ସେମିତି ପକୋଡ଼ା କରି ଖାଇପାରିବେ, ଏମିତି ବି କରିକିନି ଖାଇପାରିବେ, ଯେମିତି ଆପଣଙ୍କ ଇଚ୍ଛା କରିକିନି ଖାଇପାରିବେ। କିନ୍ତୁ ମୋ ସାନ ଝିଅର ବହୁତ ପସନ୍ଦ କେବଳ କୋବି ପକୋଡ଼ା, ସେମିତି ହିଁ ଖାଏନି। ଏଇଟା ଆମେ ଯେଉଁ କରୁଛେ, ଏଇଟା ବର୍ତ୍ତମାନ ଆମେ ଖାଇବା ପାଇଁ କରୁଛୁ। ଏବେ ଦେଖନ୍ତୁ, ପିଆଜ, ରସୁଣ, ଅଦାକୁ ପୁରା ଭଲ ଭାବେ ଭାଜିଦେବେ, ଯେମିତିକି ତାର କଞ୍ଚା ସ୍ମେଲଟା ଖାଲି ଯିବ ଭାରି। ଦେଖନ୍ତୁ, ବନ୍ଧାକୋବିରେ 2 ପାଖୁଡ଼ା ମୁଁ ନେଇଥିଲି କାଟିକି, ଆଉ ଲଙ୍କା ଏଠି ମୁଁ 2-3ଟି ନେଇଛି, ଅଧିକ ନେଇନି। ରାଗ ଖାଇ ମୁଁ ବି ନିଜେ ରାଗ ଖାଇପାରିବିନି, ତେଣୁକରି ମୁଁ ଲଙ୍କା ଜମା 2-3ଟି ନେଇଛି। ଏଇ ଲଙ୍କା ବି ଏତେ ରାଗ ନାହିଁ। ଏବେ ଆକୁ ପୁରା ଭଲ ଭାବେ ଭାଜିଦେବା। ଏଇ ଗ୍ୟାସ୍ ମଧ୍ୟ ଏବେ ହାଇ ଫ୍ଲେମ୍ରେ ଅଛି, କାହିଁକିନା ଆମେ ବନ୍ଧାକୋବି ଭାଜୁଛେ। ଆଉ ଏସବୁ ଜିନିଷ ପକେଇଲେ ବହୁତ ବଢ଼ିଆ ହେଇଥାଏ। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକେଇଦେଲେ। ଲୁଣ ପକେଇବା ଦ୍ୱାରା ବନ୍ଧାକୋବି ସିଝିବ, ପିଆଜ ସିଝିବ, ତା ସହିତ ଭଲ ବାସ୍ନା ହେବ, ଶୀଘ୍ର ଖୁବ୍ କମ୍ ସମୟରେ ସିଝିଯିବ। ଏବେ ଦେଖନ୍ତୁ, ସେସବୁ ପୁରା ଭାଜିଦେବା, 3-4 ମିନିଟ୍ ପାଖାପାଖି ଭାଜିଦେଲେ। ଏଇଠି ଦେଖନ୍ତୁ, କାପ୍ସିକମ୍ ଗୋଟେ ମାନେ ଫାଳେ ନେଇଛି, ପିଆଜ ସଣ୍ଡା 2ଟି ନେଇଥିଲି। ତାକୁ ଏବେ ୟାକୁ ମଧ୍ୟ ବାଟି ଭାଜିଦେଲେ ଭଲ ଭାବେ। ଭାଜିବା ଦ୍ୱାରା ଏହାର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ, ଖାଇବା ପାଇଁ ଭଲ ଲାଗେ। ବନ୍ଧାକୋବିରେ ହଉ କିମ୍ବା ଫୁଲକୋବିରେ ହଉ, ଯଦି ଆପଣ କ୍ୟାପ୍ସିକମ୍ଟେ ପକେଇବେ, ତା ବାସ୍ନାଟା ନିଆରା ହେଇଥାଏ, ବହୁତ ଭଲ ଲାଗିଥାଏ। ନିହାତି ଭାବେ ବେଶୀ ନହେଲେ ବି ଆପଣ ଗୋଟେ ଗୋଟେ ଫାଳ ବି ଆଡ଼୍ କରନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ। ସତ କି ମିଛ ନିହାତି ଭାବେ ଜାଣନ୍ତୁ, ଦେଖିବେ। ଏବେ ସବୁ ହେଇଗଲାଣି। ଏଇ ସମୟରେ ମୁଁ ଟିକେ ପକେଇଦେଲି ଆଉ ଟିକେ ଗୋଲମରିଚ ଗୁଣ୍ଡ, ଆଉ ତାପରେ ଆମେ ପାଣିଟା ଗ୍ରେଭିଟା ଆପଣ ବହଳିଆ ଟିକେ ନେବେ ନା ଶୁଖା ଟିକେ ନେବେ, ସେଇ ଅନୁସାରେ କରିବେ, ପାଣି ଗ୍ରେଭିଟା ଦେବେ। ଦେଖନ୍ତୁ, ଆମେ ଯେଉଁ ସସ୍ ରଖିଥିଲେ ସବୁ ଗୋଳେଇକିନା ଏକାଠି, ତାକୁ ଏବେ ଭଲ ଭାବେ ଦେଇଦେଲେ। ଏମିତି କଲେ କ'ଣ କାମଟା ଶୀଘ୍ର ସହଜରେ ହେଇଯିବ, ଥର ଥର କରିବାକୁ ପଡ଼ିବନି। ଏବେ ଦେଖନ୍ତୁ, ଇଏ ବି ହେଇଗଲାଣି। ଏଇ ସମୟରେ ଆମେ ପାଣି ଆଡ଼୍ କରିବା। ଏଇ ଗ୍ଲାସ୍ ମୁଁ ମାତ୍ର 2 ଗ୍ଲାସ୍ ଆଡ଼୍ କରିଥିଲି, ଅଧିକ ପାଣି ଆଡ଼୍ କରିନି। ମୋତେ ଆଜି ଟିକେ ଶୁଖା ଖାଇବା ପାଇଁ ଇଚ୍ଛା ହେଲା, ଯେହେତୁ ମୁଁ ଟିକେ ଶୁଖା ଶୁଖା କରିଛି, କିନ୍ତୁ ଗ୍ରେଭିଟା ବହଳିଆ ହେଲେ ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ସବୁତିକ ଆମେ ଦେଇଦେଲେ। ଏବେ ଦେଖନ୍ତୁ, ପାଣି ତ ଆମେ ଦେଇଦେଲେ। ତା ଭିତରେ କ'ଣ କରିବା ନା, ଯେଉଁ ସବୁ ଲାଗିଛି ଥାଳିଆର ସସ୍, ସେଇଥିରେ ଆମେ 2 ଚାମଚ କର୍ଣ୍ଣଫ୍ଲୋର, ମୁଁ ଅଧିକ ଦେଇନି। ଆପଣଙ୍କୁ ଯଦି ଗ୍ରେଭିଟା ଅଧିକ ବଢ଼ିଆ ଦରକାର ଆପଣ ଦେବେ। ମୁଁ ମାତ୍ର 2 ଚାମଚ ଦେଇଛି, ମୋର ଯେତିକି ଗ୍ରେଭି ଦରକାର ଥିଲା ମୁଁ ସେତିକି ଦେଇଛି। ଆଉ ଯଦି ଆପଣଙ୍କୁ ଅଧିକ ଟିକେ ବଢ଼ିଆ ଦରକାର ଖାଇବା ପାଇଁ, ତାହେଲେ ଆପଣ ଆଉ ଟିକେ ଏଠି କର୍ଣ୍ଣଫ୍ଲୋର ପାଉଡ଼ର ଦେଇପାରିବେ। ୟାକୁ ଭଲରେ ଗୋଳେଇ ଦେଲେ। ଏବେ କ'ଣ କରିବା, ପାଣିଟା ଫୁଟୁଛି, ସେଇଥିରେ ନେଇକି ଦେଇଦେବା। ଦେବା ଦ୍ୱାରା ପାଣିଟା ଆମର ବହଳିଆ ହେଇଯିବ। ଦେଖନ୍ତୁ, ମୁଁ ଟିକେ ଅଳ୍ପ ପାଣି ବହଳିଆ କରିଛି, ଅଧିକ କରିନି। ଏବେ ଦେଖନ୍ତୁ, ଆମେ ଦେଇଦେଲେ, ପାଣି ବି ମଧ୍ୟ ବହଳିଆ ଏବେ ହେଇଗଲାଣି। ଆମେ ତାପରେ ଯୋଉ ରଖିଛେ ଛାଣିକି, ଆଉ ଦେଖନ୍ତୁ, ମୁଁ ଆଉ ଟିକେ ଲୁଣ ଆଡ଼୍ କଲି, କାହିଁକି ନା ପାଣି ଯୋଉ ଦେଇଛେ ଆମେ ଲୁଣ ପକେଇନେ, ସେଇ ଅନୁସାରେ ଟିକେ ଅଲଣା ହେଲେ ଭଲ ଲାଗିବନି, ଫିକା ଫିକା ଲାଗିବ। ଆମେ ଯୋଉ ଦେଖନ୍ତୁ ଯୋଉ କୋବି ଛଣା ରଖିଛେ, ତାକୁ ଏବେ ଏଇଠି ହିଁ ଆଡ଼୍ କରିଦେବା।
ମିଠା ଅଳ୍ପ ରଖିଲି ଆଉ ଦିଟା ଶୁଖା ରଖିଲି ଖାଇବା ପାଇଁ। ଏବେ ତାକୁ ଦେଇଦେଲେ। ଆକୁ ମାତ୍ର ଗୋଟେ ମିନିଟ୍ ପାଇଁ ଏପଟ ସେପଟ କରି ଦେଖନ୍ତୁ, ଟିକେ ଫିକା ଲାଗୁଛି ଏଠି ଆପଣଙ୍କୁ। ଯଦି ଆପଣଙ୍କୁ ଗ୍ରେଭି ଅଧିକ ବହଳିଆ ଦରକାର, ତାହେଲେ ଆଉ ଟିକେ କର୍ଣ୍ଣଫ୍ଲୋର୍ ଦେଇପାରିବେ, ବହୁତ ବଢ଼ିଆ ହିଁ ହେବ। ଆଉ ମୁଁ ଯଦି ଖାଇବା ପାଇଁ ଶୁଖା କରିଥିଲି, ସେମିତି ହିଁ ରଖିଥିଲି। ଦେଖନ୍ତୁ, 2 ମିନିଟ୍ ପାଇଁ ଆଉ ଫୁଟେଇ ଦେଲି, ଅଧିକ ରଖିବେନି। ଏଠି ଦେଖନ୍ତୁ, ମୁଁ ଝିଅ ପାଇଁ ମୁଁ କାଢ଼ିଲା ପାଇଁ ମୁଁ ଲଙ୍କା ସସ୍ ପୁଣି ଆଡ଼୍ କରିଛି। ଲଙ୍କା ସସ୍ଟା ମୁଁ ପଛରେ ହିଁ ଆଡ଼୍ କଲି, କାହିଁକି ନା ଝିଅ ଯେହେତୁ ଖାଇବ ସେଥିପାଇଁ। ରାଗ ଲାଗିବ, ଛୋଟ ଛୁଆ ଖାଇପାରିବନି। ଆମେ ତାହେଲେ କାହା ପାଇଁ କରିବା? ଛୋଟ ଛୁଆ ପାଇଁ କରିବା ନା। ଏବେ ଦେଖନ୍ତୁ, ସେଥିରେ ପକେଇଦେଲା ଧନିଆ ପତ୍ର। ମୋତେ ଟିକେ ଶୁଖା ଦରକାର ଥିଲା, ତେଣୁ କରି ମୋତେ ଟିକେ ଶୁଖା ଶୁଖା ହେଇଛି। ଆପଣ ଯଦି ଗ୍ରେଭି ଦରକାର, ତାହେଲେ ଟିକେ ଦେଇନା ବଢ଼ିଆ କରିବେ। ଆଉ ଯଦି ଭଲ ଲାଗିଥିବ ତାହେଲେ ରଖିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମଙ୍ଗଳା, ନମସ୍କାର। ଦେଖା ହେବା ଗୋଟେ ନୂଆ ଭିଡ଼ିଓ, ସେ ପର୍ଯ୍ୟନ୍ତ ବିଦାୟ।